ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିଶ୍ୱାସ କରିବା ପରେ ଅବିଶ୍ୱାସ କରାଯାଏ, କିନ୍ତୁ ଅବିଶ୍ୱାସ କରିଥିବା ଲୋକଟିକୁ ଆଉ କୌଣସି ପ୍ରକାର ବିଶ୍ୱାସ କରି ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ପ୍ରତିଭା ଥାଏ, କିନ୍ତୁ ସେମାନେ ଅନ୍ୟମାନଙ୍କ ପରି ହେବାକୁ ଯାଇ ପ୍ରାୟତଃ ଏହାକୁ ନଷ୍ଟ କରିଦିଅନ୍ତି। ଯଦି କେହି ଆପଣଙ୍କ ସଚ୍ଚୋଟତା ଏବଂ ବିଶ୍ୱସନୀୟତା ଉପରେ ପ୍ରଶ୍ନ କରୁଛନ୍ତି, ତେବେ ଦୁଃଖ କରନ୍ତୁ ନାହିଁ, କାରଣ ଲୋକମାନେ ସୁନାର ଶୁଦ୍ଧତା ଉପରେ ପ୍ରଶ୍ନ କରିଥାନ୍ତି, କିନ୍ତୁ ଲୁହାର ନୁହେଁ। ଏ ସଂସାର ପରିବର୍ତ୍ତନଶୀଳ ଅଟେ। କେତେବେଳେ ସୁଖ ତ କେତେବେଳେ ଦୁଃଖ। ସୁଖର 4 ଦିନ ପରେ ପୁଣି ଦୁଃଖର ସମୟ ଆସିଥାଏ। ତେଣୁ ସଦା ସର୍ବଦା ନିଜକୁ ସେହିପରି ଗଢ଼ନ୍ତୁ। କଥାରେ ଅଛି, ସଫଳ ବ୍ୟକ୍ତିଙ୍କ ମତକୁ ଗ୍ରହଣ କରି କର୍ତ୍ତବ୍ୟନିଷ୍ଠ ଓ ନୀତିନିଷ୍ଠ ଭାବରେ ଯେକୌଣସି କାର୍ଯ୍ୟକୁ ସମ୍ପନ୍ନ କରନ୍ତୁ, ସଫଳତା ଆପେ ଆପେ ଆପଣଙ୍କୁ ମିଳିଯିବ। ଅନ୍ୟକୁ ଠକି ଅର୍ଜନ କରୁଥିବା ଧନ ମଣିଷକୁ ପ୍ରଥମେ ପ୍ରଥମେ ବହୁତ ସୁଖ ଦେଇଥାଏ, କିନ୍ତୁ ପରେ ମଣିଷକୁ ଏପରି ଏକ ଦୁଃଖର ସାଗରରେ ବୁଡ଼ାଇ ଦିଏ, ଯେଉଁଠି ମରିବା ପର୍ଯ୍ୟନ୍ତ ସୁଖର କୂଳ ଦେଖାଯାଇନଥାଏ। ପ୍ରତ୍ୟେକ ମନୁଷ୍ୟ ନିଜ ଖୁସିରେ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରିବା ଉଚିତ, ପରନ୍ତୁ ଏଥିପ୍ରତି ମଧ୍ୟ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଯେ ନିଜ ଖୁସି ପାଇଁ କେବେ ହେଲେ ଅନ୍ୟ କାହାରିକୁ ଯେମିତି କଷ୍ଟ ନ ଲାଗୁ। ଆମ ଜୀବନରେ କେତେବେଳେ କ'ଣ ହେବ, ତାହା ଆଗରୁ ଆମ ଭାଗ୍ୟ ଉପରେ ନିର୍ଦ୍ଧାରିତ ହୋଇଥାଏ। ତେବେ ଆମେ ଆମର ଭାଗ୍ୟକୁ ତ ବଦଳାଇ ପାରିବା ନାହିଁ, ତେଣୁ ଆମର ସ୍ୱଭାବକୁ ବଦଳାଇବାକୁ ଚେଷ୍ଟା କରିବା ଉଚିତ। ଏହା ନିଶ୍ଚୟ ମନେ ରଖନ୍ତୁ, ସଠିକ୍ ସମୟ କେବେ ଆସେ ନାହିଁ। ବର୍ତ୍ତମାନ ସମୟ ହେଉଛି ସଠିକ୍ ସମୟ। ଗର୍ବ ଓ ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଏହା ମନୁଷ୍ୟକୁ ଅନ୍ଧ ବନାଇ ଦେଇଥାଏ। ଫଳରେ ମନୁଷ୍ୟ ସତ୍ୟ ଓ ଧର୍ମଠାରୁ ଦୂରକୁ ଚାଲିଯାଇ ପତନ ବା ବିନାଶର ଦିଗରେ ହିଁ ଅଗ୍ରସର ହୋଇଥାଏ। ତେଣୁ ସର୍ବଦା ଗର୍ବ ଓ ଅହଙ୍କାର ଠାରୁ ଦୂରେଇ ରହି ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେବା ହିଁ ବୁଦ୍ଧିମତ୍ତାର ପରିଚୟ। ସେ ଯାହା ବି ହେଉ, କଥାରେ ନୁହେଁ, କାମରେ କରି ଦେଖାନ୍ତୁ। କାହିଁକି ନା ଏ ଦୁନିଆରେ ଲୋକମାନେ ଆଜି ଏତେ ଅବିଶ୍ୱାସୀ ହୋଇଯାଇଛନ୍ତି ଯେ ସେମାନେ ଶୁଣିବାକୁ ନୁହେଁ, ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସେୟାରଟିଏ ନିଶ୍ଚୟ କରିବେ। ପ୍ରତିଦିନ ଏହିପରି ଭିଡ଼ିଓ ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।